ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ଅବହେଳିତ ବୃଦ୍ଧ ବୃଦ୍ଧାଙ୍କୁ ଶୁଖିଲା ରାସନ ସାମଗ୍ରୀ ପ୍ୟାକେଟ୍ ବଣ୍ଟନ କଲେ ସୁରେନ୍ଦ୍ର। କରୋନା ଯୋଗୁଁ ଆର୍ଥିକ ଅନଟନ ଭିତରେ ଗତି କରୁଥିବା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଥିବା ବ୍ରହ୍ମପୁର ବିଧାୟକ ଏବଂ ବରିଷ୍ଠ ସମାଜସେବୀ ସୁରେନ୍ଦ୍ର ଆଜି ପୁଣି ମାନବିକତା ଦେଖାଇଛନ୍ତି। ସବୁ ସମୟରେ ବଣ୍ଟନ କରି ଆସୁଥିବା ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା ବିଜେଡିର ବରିଷ୍ଠ ନେତା ସୁରେନ୍ଦ୍ର ମହାରଣା ଆଜି ବ୍ରହ୍ମପୁର ସହରର ମଧ୍ୟ ଭାଗରେ ଥିବା ବୈଦ୍ୟନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅସହାୟକୁ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ସୁବାଷ ମହାରଣା, ଟି ଗୋପୀ, କାଳୁ ମହାରଣାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟା, ସୋୟାବୀନ ବଡ଼ି, ଚଣା, ଆଳୁ, ଡାଲି ସମେତ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରିଛନ୍ତି। ଏହି ମହାମାରୀ ସମୟରେ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ 31, 32, 33 ନମ୍ବର ୱାର୍ଡରେ 500 ଜଣରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ କିରାଣୀ ସାମଗ୍ରୀ ବଣ୍ଟନ କରାଗଲା। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜୟ ପଟ୍ଟନାୟକ, ଜୀବନ ବିନ୍ଦୁ କୋର୍ଡିନେଟର ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ ମେୟର କେ ମାଧବୀ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ତ୍ରିପତି ପାତ୍ର, ଯୁବନେତା ସନ୍ତୁ ପାତ୍ର, ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ଉପସଭାପତି ଶ୍ରୀ ସଞ୍ଜିତ ପାଣିଗ୍ରାହୀ, ବିଜୁ ଛାତ୍ର ଜନତା ଦଳ ଗଞ୍ଜାମ ଜୋନ୍ ସଭାପତି ଶ୍ରୀ ଜ୍ୟୋତିରଞ୍ଜନ ସାହୁ, ମହାନଗର ଯୁବ ସଭାପତି ଶ୍ରୀ ଅଜିତ ପଣ୍ଡା, ଏସ୍ କର୍ପୋରେଟର ଏମ୍ ତେଜେଶ୍ୱର ସ୍ୱାମୀ, ଶୋଭନ କୁମାର ନାୟକ, ଗଞ୍ଜାମ ଜିଲ୍ଲା ବିସିଜେଡି ଡିଜିଟାଲ ସେକ୍ରେଟାରୀ ନିଖିଲ ଚୌଧୁରୀ, ରାଜେଶ ପଟ୍ଟନାୟକ, ଦୋଳନଜନ ନାୟକ, ଅମିତ ପାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, news 10 Odia.